କାନ୍ଦିନି ମା, ଦେଖ ତୋତେ ମୋ ରାଣ, ତୁ ଜମାରୁ କାନ୍ଦିନି। ଆମକୁ ଏବେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଦି ବାପା ପାଇଁ ଆମ ସମସ୍ତଙ୍କୁ ଏବେ ଧୈର୍ଯ୍ୟ ଧରିବାକୁ ପଡ଼ିବ ମା। ଆମେ ସମସ୍ତେ ଆଦି ବାପାର ଏମିତି ଗୋଟେ ଅସମୟରେ ତା ପଛରେ ଠିଆ ହେବା, ତାକୁ ଏସବୁ ସହିତ ଲଢ଼ିବା ପାଇଁ ସାହସ ଦେବା। ତୁ ଜମାରୁ ଚିନ୍ତା କରନି ମା, ଆଦି ବାପାର ବାହାଘର ହବ, ନିଶ୍ଚୟ ହବ। ଥରେ ଖାଲି ମା ଆଦି ବାପା ଏ ଡିପ୍ରେସନରୁ ବାହାରି ଆସୁ, ତୁ ନିଜେ ଦେଖିବୁ ମା, ଆଦି ବାପାର ବାହାଘର କେମିତି ଧୁମଧାମରେ ହବ।
ହେଲେ ଏସବୁ କେମିତି ସମ୍ଭବ ପ୍ରିୟାଂଶୁ? ଏତେ ବଡ଼ ଡିପ୍ରେସନରୁ ଏତେ ଶୀଘ୍ର ସେ କେମିତି ବାହାରିକି ଆସିବ?
ମା, ମୁଁ ବୁଝିପାରୁଛି, କିନ୍ତୁ ଆମେ ଚେଷ୍ଟା ତ କରିପାରିବା ନା। ଦେଖ ମା, ଆଦି ବାପାକୁ ଠିକ୍ କରିବାକୁ ପ୍ରାପ୍ତି ମୋତେ ଗୋଟେ ଆଇଡ଼ିଆ କହିଛି। ଯଦି ଆମେ ତା ଆଇଡ଼ିଆ ସାଙ୍ଗରେ ଯିବା ତ ଆଦି ବାପା ବହୁତ ଜଲ୍ଦି ଠିକ୍ ହେଇଯିବ ମା, ବହୁତ ଜଲ୍ଦି ଠିକ୍ ହେଇଯିବ।
ପ୍ରାପ୍ତି ତତେ କୋଉ ଆଇଡ଼ିଆ କଥା କହିଛି ମତେ କହିବୁନି?
ନା ମା, ତୁ ସେ ଆଇଡ଼ିଆରେ ସାମିଲ ହନା, କାହିଁକିନା ଆମେ ଚାହୁଁନୁ ମା ତୁ ସେ ଆଇଡ଼ିଆରେ ସାମିଲ ହେଇ ତୁ ଟେନସନ୍ ହ, ତୋ ମନ ଖରାପ ହବ, ଶେଷରେ ତୋ ଦେହ ଖରାପ ହେଇଯାଉ। ଆମେ ସେ କଥା ଜମା ଚାହୁଁନୁ ମା। ମା, ତୋତେ ମୁଁ କଥା ଦଉଛି, ଆଦ୍ୟା ବାପାର ଟିକେ ବି ଅସୁବିଧା ହେବାକୁ ଦେବିନି। ତା ମନରେ ଆଘାତ ନ ଦେଇ ତାକୁ ଏ ଡିପ୍ରେସନ୍ ଭିତରୁ ବାହାର କରି ଆଣିବି। ମା, ଆଦ୍ୟା ବାପା ମୋ ବଡ଼ ଭଉଣୀ, ବିଶ୍ୱାସ ରଖ, ମୁଁ ତାର ଟିକେ ବି କ୍ଷତି ହେବାକୁ ଦେବିନି।
ସତରେ ପ୍ରିୟାଂଶୁ, ତୋ ଭଳିଆ ପୁଅଟିଏ ପାଇଁ ମୋ ଛାତି ଗର୍ବରେ ଫୁଲି ଉଠୁଛି। ମୁଁ କେବଳ ଭଗବାନଙ୍କୁ ଧନ୍ୟବାଦ ଦଉଛି, ତୋ ଭଳିଆ ପୁଅଟି ମୋ କୋଳରେ ଦେଇଛନ୍ତି। ଭାଗ୍ୟରେ ଥିଲେ ନା ତୋ ଭଳିଆ ପୁଅଟିଏ ମିଳିବ।
ତୁ ଖାଲି ମୋତେ ଆଶୀର୍ବାଦ କର ମା, ଆମେ ଆମ କାମରେ ଯେମିତି ସଫଳ ହଉ।
ତୋ ଉପରେ ତୋ ମାର ଆଶୀର୍ବାଦ ସବୁବେଳେ ଅଛି, ତୁ ନିଶ୍ଚୟ ସଫଳ ହବ।